ଟାଙ୍ଗୀ ପୋଲିସକୁ ମିଳିଛି ସଫଳତା। ଆନ୍ତରାଜ୍ୟ ଗଞ୍ଜେଇ ଚାଲାଣ ଗ୍ୟାଙ୍ଗର ପର୍ଦାଫାଶ କରିବା ସହ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ଆଜି ସନ୍ଧ୍ୟାରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ। ସୂଚନା ମୁତାବକ, ଗତକାଲି ଏକ ଇଣ୍ଡିଗୋ କାର୍ ଦ୍ୱାରା କନ୍ଧମାଳରୁ ଗଞ୍ଜେଇ ସୁଦୂର ରାଜସ୍ଥାନକୁ ଚୋରାଚାଲାଣ ହେଉଥିବାରୁ ଖବର ପାଇଥିଲେ ଏସ୍ଡିପିଓ। ଏନେଇ ଏସ୍ଡିପିଓ ସଙ୍ଗେ ସଙ୍ଗେ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଟାଙ୍ଗୀ ପୋଲିସ ଓ ନାଚୁଣୀ ଫାଣ୍ଡି ପୋଲିସର ତିନିଗୋଟି ଟିମ୍କୁ 16 ନମ୍ବର ଜାତୀୟ ରାଜପଥର ଟାଙ୍ଗୀଠାରୁ ନାଚୁଣୀ ପର୍ଯ୍ୟନ୍ତ ନିୟୋଜିତ କରିଥିଲେ। ଉକ୍ତ ଟିମ୍ ପୃଥକ ପୃଥକ ସ୍ଥାନରେ ଛପି ରହିଥିବା ବେଳେ ଏସ୍ଡିପିଓ ଶ୍ରୀ ବାରିକ ମଧ୍ୟ ରାତି ତମାମ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ତେବେ ରାତି ପାଖାପାଖି 3 ଘଟିକା ସମୟରେ ଦୀକ୍ଷିତପଡ଼ା ଚଣ୍ଡେଶ୍ୱର ରୋଡ ନିକଟରେ ଉକ୍ତ ନିର୍ଦ୍ଦିଷ୍ଟ କାରଟି ପୋଲିସ ଗାଡ଼ିକୁ ଦେଖିବା ମାତ୍ରେ କାରଟିକୁ ପଛକୁ ବୁଲାଇ ପଳାଇବାକୁ ଚେଷ୍ଟା କରୁଥିବା ବେଳେ କାରରୁ ହଠାତ୍ ଦୁଇ ବ୍ୟକ୍ତି ଡେଇଁ ଫେରାର ହୋଇଯାଇଥିଲେ। ତେବେ ପୋଲିସ ଉକ୍ତ ଗାଡ଼ିକୁ ପିଛା କରି ପରିଶେଷରେ ଶେଖ ମୁବାରକ ନାମକ ଅଭିଯୁକ୍ତଙ୍କୁ କାବୁ କରିଥିଲା। ମୁବାରକଙ୍କ ଘର ଟାଙ୍ଗୀ ଥାନା ଦୀକ୍ଷିତପଡ଼ା ଅଞ୍ଚଳରେ। ତେବେ ପୋଲିସ ତାଙ୍କ ଗାଡ଼ି ତଲାସି କରିବା ସମୟରେ ଗାଡ଼ି ମଧ୍ୟରୁ 31 କେଜି 400 ଗ୍ରାମ ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଉକ୍ତ ଗଞ୍ଜେଇ କନ୍ଧମାଳରୁ ଭାୟା ନୟାଗଡ଼ ହୋଇ ଦୀକ୍ଷିତପଡ଼ା ଆସିଥିଲା ଏବଂ ଖୋର୍ଦ୍ଧା ରୋଡ ଷ୍ଟେସନରୁ ଏକ ନିର୍ଦ୍ଦିଷ୍ଟ ଟ୍ରେନ୍ ଯୋଗେ ରାଜସ୍ଥାନ ଯାଇଥାନ୍ତା। ଏନେଇ ଟାଙ୍ଗୀ ଥାନାରେ ଏନ୍ଡିପିଏସ୍ ଅଧିନିୟମ ଅନୁଯାୟୀ କେସ୍ ନମ୍ବର 411/21ରେ ଏକ ମାମଲା ରୁଜୁ ହେବା ସହ ଗିରଫ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ତେବେ ଉକ୍ତ ଘଟଣାରେ ଆଉ କିଏ କିଏ ସାମିଲ ଅଛନ୍ତି ତାହାର ତଦନ୍ତ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନେ ଧରାପଡ଼ିବେ ବୋଲି ଏସ୍ଡିପିଓ ଶ୍ରୀ ବାରିକ ସୂଚନା ଦେଇଛନ୍ତି। ଉକ୍ତ ଚଢ଼ାଉରେ ଟାଙ୍ଗୀ ଥାନା ଏସ୍ଆଇ କୁମାର ମୁଦୁଲି, ଏଏସ୍ଆଇ ଭଗବାନ ସ୍ୱାଇଁ, ନାଚୁଣୀ ଫାଣ୍ଡି ଅଧିକାରୀ ମୁକେଶ ବେହେରା ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ସାମିଲ ଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ଦୁର୍ଗା ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।